କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦମରଙ୍ଗା ଯୋଡ଼ି ଗ୍ରାମରେ ରାହାସ ମଣ୍ଡଳୀରେ ଧୂଳି କୁଞ୍ଜବନରେ ଗୋପନୀଳ ଓ ରାଧାକୃଷ୍ଣ ନୀଳାଲୋକ ନୃତ୍ୟ ଗାଁର ଗୋପାଳ ସମାଜ ଆଜି ଧୁମଧାମରେ ପାଳିତ କରିଛନ୍ତି। ପୂଜାବିଧି କରିବା ନେଇ ପୁରୋହିତ ଚତୁର୍ଭୁଜ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ଭାଗବତ ବହିର ଗୋପଲୀଳା ଅଂଶକୁ ପଢ଼ିଥିଲେ। ଏହି ଗାଁକୁ ରାଧାକୃଷ୍ଣଙ୍କର ନାମ ଗାୟନ କରିବା ଲାଗି ନିମନ୍ତ୍ରଣ ପାଇଁ ଚମ୍ପୁଆ ଉପଖଣ୍ଡ ଅବସ୍ଥିତ ଧାନବେଣୀ ରାହାସ ମଣ୍ଡଳୀ ଆସିଥିଲେ। ପୁରାଣ ପ୍ରସିଦ୍ଧ ବିଷୟରେ ରାଜୀବ ବାରିକ ଓ କବିରାଜ ଗିରି, ଧାନବେଣୀ ଗାଁର ଅନ୍ୟ ସଦସ୍ୟ ଅଭିନୟ କରିଥିଲେ। ମାନସ ପୁତ୍ର ଚିତ୍ର ବିଚିତ୍ର ବା ଅଣବାପୁଆଙ୍କର ବହକ କେତେ, ଅର୍ଜୁନ ପରାସ୍ତ ତାଙ୍କରି ହାତେ। ଖୁବ୍ ଆନନ୍ଦିତ ପୂର୍ବକ ଦର୍ଶକ ଓ ଭକ୍ତମାନେ ଏହାକୁ ଦେଖିଥିଲେ। ଗାଁର ନିଶିକାନ୍ତ ଖୁଣ୍ଟିଆ ଓ ରମେଶ ଚନ୍ଦ୍ର ଖୁଣ୍ଟିଆ ପରିଚାଳନା କରିଥିଲେ। ଅଖିଳ ଖୁଣ୍ଟିଆଙ୍କ ଘରେ ଠାକୁର ଓ ପୋଥିଙ୍କୁ ପୂଜା ଘରେ ସ୍ଥାପିତ କରି ରାହାସ ପୂର୍ଣ୍ଣିମା ଅବସରରେ ପ୍ରସାଦ ସେବନ କରି ସମସ୍ତ ଭକ୍ତମାନେ ଘରକୁ ଫେରିଗଲେ। ଯୋଗେନ୍ଦ୍ର ଖୁଣ୍ଟିଆ ଗୁରୁଙ୍କ ଦ୍ୱାରା ବାଦ୍ୟ ବାଦନ ତଥା ନୃତ୍ୟ ସମସ୍ତଙ୍କର ମନମୋହିତ କରିଥିଲା। କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।